ଅବପାତ ବର୍ଷା ପାଇଁ ଗଞ୍ଜାମ ଜିଲ୍ଲାକୁ ରେଡ଼ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆର୍ଯ୍ୟପଲ୍ଲୀ ସମୁଦ୍ର ଅଶାନ୍ତ ରହୁଛି। ଉଚ୍ଚ ଜୁଆର ଯୋଗୁଁ ଭୟଭୀତ ଅବସ୍ଥାରେ ରହୁଛନ୍ତି ମତ୍ସ୍ୟଜୀବୀ। ନିଜ ନିଜ ଜାଲ ଏବଂ ଡଙ୍ଗାକୁ ସୁରକ୍ଷିତ ଭାବେ ବାନ୍ଧି ରଖିଛନ୍ତି। ଅନ୍ୟପଟେ ସମୁଦ୍ର କୂଳକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବାରଣ କରିଛନ୍ତି ଛତ୍ରପୁର ଆର୍ଆଇ ନରେନ୍ଦ୍ର କୁମାର ସେଠୀ ଏବଂ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ପୋଲିସ। ସମସ୍ତ ବିଭାଗକୁ ସତର୍କ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନଙ୍କୁ ମୁଖ୍ୟାଳୟ ନ ଛାଡ଼ିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଛତ୍ରପୁର ସହଯୋଗୀ ସରୋଜ ସାମଲ ଆମ ସହିତ ରହୁଛନ୍ତି। ସରୋଜ, ଯାହା ସୂଚନା, ଖଲ୍ଲିକୋଟରେ ସର୍ବାଧିକ ବର୍ଷା ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି ଏବଂ ଆଜି ପାଇଁ ପୁଣି ଗଞ୍ଜାମ ଜିଲ୍ଲାକୁ ରେଡ଼ ୱାର୍ଣ୍ଣିଂ। କ'ଣ ରହୁଛି ବର୍ତ୍ତମାନର ସ୍ଥିତି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିଜେ ମଧ୍ୟ ସ୍ଥିତି ପରଖୁଛନ୍ତି?
ହଁ, ନିଶ୍ଚିତ କହିପାରିବା। ଦେଖନ୍ତୁ, ବର୍ଷା ତ ବର୍ତ୍ତମାନ ମାନେ ନାହିଁ, କିନ୍ତୁ ମତ୍ସ୍ୟଜୀବୀ ମାନଙ୍କୁ ସତର୍କ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ଆଉ ଗୋଟେ କଥା କହିପାରିବା, ମାନେ ଦିନ ତମାମ, କାଲି ଦିନ ତମାମ ଯୋଉ ପ୍ରଶାସନ ଅଧିକାରୀ ମାନେ ମଧ୍ୟ ନିଜ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଜଗି ରହିଛନ୍ତି। ଆମ ସହିତ ଗୋଟେ ପଞ୍ଚାୟତ ଅଧିକାରୀ ମାନେ ମଧ୍ୟ ଅଛନ୍ତି। କଣ କହିବେ, କାଲି ଯୋଉ ମତ୍ସ୍ୟ ବିଭାଗ ମନା କରାଗଲା, କଣ କହିଥିଲେ?
କଲେକ୍ଟର ସାରଙ୍କର ଏବଂ ବିଡ଼ିଓ ସାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଜାଗ ଅଛୁ ପ୍ରଶାସନ ତରଫରୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ତାଙ୍କର ଯାହା ସବୁ ଏଇ ଟଙ୍କା ବାହାରୁ ମାନେ ସୁରକ୍ଷିତ ଜାଗାରେ ସ୍ଥାନରେ ରଖିବେ ଏବଂ ବାହାରେ ବୁଲାବୁଲି କରିବେ ନାହିଁ।
ଆଉ ଗୋଟେ କଥା, ଯୋଉ 70ରୁ ଉର୍ଦ୍ଧ୍ୱ ଯୋଉ ଆନ୍ଧ୍ରର ବୋଟ ମନେକର ଯୋଉ ଯାଇପାରେ, ସେମାନେ ରଖାଯାଇଛି, ସୁରକ୍ଷିତ ରଖାଯାଇଛି।
ସେମାନଙ୍କୁ ସୁରକ୍ଷିତ ଜାଗାରେ ପୋର୍ଟ ଭିତରେ ସେମାନେ ଅଛନ୍ତି, ପ୍ରାୟ 100 ପାଖାପାଖି ସେମାନେ ଯାହା କହୁଛନ୍ତି, ନିର୍ଦ୍ଦେଶ ମାନେ ସୂଚନା ମିଳିଛି, ତେଣୁକରି।
ହଁ, ଯଦି କହିପାରିବା, ଯୋଉ ସମୁଦ୍ର ଅଶାନ୍ତ ହେବା ଯୋଉ ଆନ୍ଧ୍ରର ପଦାର୍ଥ 70ରୁ ଉର୍ଦ୍ଧ୍ୱ ପାଖାପାଖି 85, ଯାହା ଆମ ତହସିଲଦାର ସୂଚନା ଦଉଥିଲେ, ବୋଟ ଫସି ରହିଥିଲା ଆନ୍ଧ୍ରର, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ଗୋପାଳପୁର ବନ୍ଦର ରଖାଯାଇଛି, ସେମାନଙ୍କ ବ୍ୟବସ୍ଥା ଅମଳ ପ୍ରସାରଣ କରାଯାଇଛି। ଆଉ ସହିତ ଆମେ ନିଶ୍ଚିତ ଦେଖିପାରୁଥିବେ, ମତ୍ସ୍ୟଜୀବୀ ମାନେ ସେମାନେ ମାଛ ମାରିବା ପାଇଁ ଯାଇନାହାନ୍ତି। ଯିଏ ଯାହାର ମାନେ ଜାଲ ନିକଟ ଅଛନ୍ତି, କିଏ ତ ଜାଲ ବୁଣୁଛି, କିଏ ତ ସମୁଦ୍ରକୁ ଚାହିଁ ବସୁଛି। ଆମେ ସିଧାସଳଖ ଦେଖିପାରିବା ସମୁଦ୍ର କିପରି ଅଶାନ୍ତ ରହିଛି ଏବଂ ସମୁଦ୍ରକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି, ଯେହେତୁ କୌଣସି ଅଘଟଣ ଘଟିବ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି ଏବଂ ଡାକ ଯନ୍ତ୍ର ହଉ ବିଭିନ୍ନ ସୂଚନା ଦିଆଯାଇଛି ସେମାନେ ମତ୍ସ୍ୟଜୀବୀ। ତାପରେ ଆଉ ଗୋଟେ କହିବା, ଯୋଉ ଦିଗ ପଏଣ୍ଟ କଥା କହିପାରିବା, ଦିଗ ପଏଣ୍ଟ ଯୋଉ ବନ୍ୟା ପାଣି ସବୁ ପଡୁଛି, ବର୍ତ୍ତମାନ ପ୍ରଶାସନ ପାଖରୁ ସଜାଗ ରହିଛି ଏବଂ ଗୋଟିଏ ଓଡ୍ରାଫ ଟିମ୍ ମଧ୍ୟ ସେଠାରେ ଯାଇକି ନିୟୋଜିତ ଅଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ କାର୍ଯ୍ୟ ଏବଂ ଆଉ ଗୋଟେ ଓଡ୍ରାଫ ଟିମ୍ ସଜାଗ ରହିଛି, ଯେ ଆମ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଏବଂ ପ୍ରଶାସନ ବିଭିନ୍ନ ବିଭାଗ ପକ୍ଷରୁ ସଜାଗ ରହିଛି। କୌଣସି ଅଧିକାରୀ ମାନେ କାର୍ଯ୍ୟାଳୟ ଛାଡ଼ି ପାରିବେ ନାହିଁ ବିନା ଅନୁମତିରେ ଏବଂ ପ୍ରତ୍ୟେକ ବିଭାଗ ଟିକନିକ ତଥ୍ୟ ଦେଉଛନ୍ତି ଏବଂ କୌଣସି ଅଘଟଣ ଯଦି ନ ଘଟିବ ସେଥିପାଇଁ ମାନେ ସେମାନେ ସଜାଗ ରହିଛନ୍ତି ପ୍ରଶାସନ।
ନିହାତି ଭାବରେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି। ଘଟଣାସ୍ଥଳକୁ ସେମାନେ ନିଜେ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଆଗକୁ ଯେତେବେଳେ ଗଞ୍ଜାମ ଜିଲ୍ଲା ପାଇଁ ପୁଣି ରେଡ଼ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସମସ୍ତେ କିଭଳି ସତର୍କ ରହିବେ, ସଚେତନ ରହିବେ, ସେ ବାବଦରେ ମଧ୍ୟ ଅବଗତ କରାଯାଉଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯାଇ ଆଲର୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ସାମଲ, ଛତ୍ରପୁର ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ଆସିକାରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଋଷିକୁଲ୍ୟା ଏବଂ ମଡ଼ ନଦୀର ଜଳସ୍ତର। ନଦୀରେ ପାଖାପାଖି 8 ଫୁଟ ଉଚ୍ଚରେ ପାଣି ଚାଲିଛି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।